ନା ତୁମେ ଯଦି ତା ସ୍ତ୍ରୀ ବୋଲି ଦାବି କରୁଛ, ତମେ ସ୍ତ୍ରୀର ଭୂଷଣ ତମ ପାଖରେ କାହିଁ? କେଉଁ ଶାଶୁଘରର ପୁଅ ଘରର ଲୋକ ସହିବେ ଗୋଟେ ଝିଅ ପୁରା ମାନେ ତା ଦେହରେ କୌଣସି ସୁହାଗିନୀର ଚିହ୍ନ ବର୍ଣ୍ଣ ନଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସେ ଚାଲୁଥିବ? ଏଇଟା ଗୋଟେ ଦୁଃଖର କଥା। ବାକି ରହିଲା ଏମାନେ ଯେଉଁ ଲାଇନ୍ରେ ଅଛନ୍ତି, ତମେ ତ ଯେଉଁ ଲାଇନ୍ରେ ରହିଛ ସବୁଦିନ ତମେ ତ କମେଡ଼ି କରିବ, ମାନେ ତମର ଯେଉଁଟା ମିଛରେ କରିବ ଏଇଟା ସତ ଭଳିଆ ଲାଗିବ। ତାପରେ ସେ ଯେଉଁ ବହୁତ ଝିଅ ସହିତ ସେ ସମ୍ପର୍କ ରଖିଛନ୍ତି, ତମେ କ'ଣ ନିହାଲଟା କରିଛ? 8 ମାସ ହେଲା ଗୋଟେ ସ୍ୱାମୀକି ଛାଡ଼ିଲା ପରେ ତମେ ତ ପୁରା ପରମାନେଣ୍ଟ କରିକିରି ପଳେଇ ଆସିଲ ଯେ ତୁ ଇନଡାଇରେକ୍ଟ ତାକୁ କହିଲ ତୁ ଭୁଲ କର। ତ ଏଠି ଏଇ ଯେଉଁ ଗଣ୍ଡଗୋଳଟା ହେଉଛି, ଯଦି ତାଙ୍କର ନିଜର ମୁରବୀ, ଏବେ ବି ସୁଯୋଗ ଅଛି, ତାଙ୍କୁ ଭଲ ଭାବରେ ସେଇଭଳି ଲୋକ ତାଙ୍କୁ କାଉନସେଲିଂ କରିକିରି ଯଦି ଭଲ ଜିନିଷରେ ଝିଅଟିକି ବୁଝେଇ ଦିଆଯିବ ଯେ ତୋର ଟଙ୍କା ନେଲେ କ'ଣ ତୋର ପ୍ରୋବ୍ଲେମ୍ ସଲ୍ଭ ହେବ କି? ଟଙ୍କାଟାକୁ ମଝିକି ଆଣନି। ଆଉ ଦୁଃଖର କଥା, ଯେଉଁମାନେ ବିବାହିତ ବେଳେ ଯେଉଁ ଗିଫ୍ଟ ଦେଉଛନ୍ତି ଟଙ୍କା ଝିଅମାନଙ୍କୁ, ଘର କଲ କି ଗାଡ଼ି କଲ କି କ'ଣ କଲ, କଣ୍ଡିସନ୍ କରି ଦିଅ। ଶ୍ୱଶୁରମାନେ ଯେଉଁ ପଇସା ଖର୍ଚ୍ଚ କରିବାକୁ ଦେଉଛ ଖୁସିରେ, ମନେକର ଆଇଫୋନ୍ଟା, ଏଇଟା ଲଜ୍ଜାଜନକ ଜିନିଷ। ମୋ ବାପା ଦେଇଛନ୍ତି ଆଇଫୋନ୍, ତାର କ'ଣ? ତାର ଗୋଟେ ପୁରୁଷର ଇଜ୍ଜତଟାକୁ, ତାର ଆତ୍ମସମ୍ମାନଟାକୁ, ତା ସ୍ୱାଭିମାନଟାକୁ କବାଡ଼ିଆ କରା ନଯାଉ। ଏଇଟା କିଏ କ'ଣ ଭାବୁଛି ଭାବୁ, ଆମେ ସପୋର୍ଟ କରିବୁ, କିନ୍ତୁ ଅନ୍ୟାୟକୁ ସପୋର୍ଟ। ତମେ ମୋବାଇଲ ଦେଲ, ସେ ୟୁଜ୍ କଲା। ତମର ଯେତେବେଳେ ଆଇଫୋନ୍ ନ ଦେଇଥିଲ, ସେ ଯେଉଁ ପୁଅଟି ଗୁଲୁଆ ଯିଏ, ସେ କ'ଣ ଆଇଫୋନ୍ ଫୋନ୍ ୟୁଜ୍ କରୁନଥିଲା?
ଓଡ଼ିଶାର ସୁନାମଧନ୍ୟ ୟୁଟ୍ୟୁବର, ସମସ୍ତେ ଜାଣନ୍ତି ତାଙ୍କୁ ଗୁଲୁଆ କମେଡ଼ି ନାଁରେ। ତାଙ୍କର ପାରିବାରିକ ବିବାଦ ଏବେ ସାମ୍ନାକୁ ଆସିଛି, ତାଙ୍କର ତାଙ୍କ ସ୍ତ୍ରୀଙ୍କର। ଗତକାଲି ସେ ଏକ ଭିଡ଼ିଓ କରିକିରି ତାଙ୍କ ଲାଇଫ୍ ରିସ୍କ ଅଛି, ବହୁତ ସାରା ଆଲିଗେସନ୍ ଆଣିଥିଲେ। ତାପରେ ତାଙ୍କ ସ୍ତ୍ରୀ ବି ଅନେକ ସାରା ଆଲିଗେସନ୍ ତାଙ୍କ ନାଁରେ ଆଣିଥିଲେ, ଏକ୍ସଟ୍ରା ଆଫେୟାର ଅଛି, ତାଙ୍କୁ ମାରଧର କରନ୍ତି, ଏସବୁ ଆଲିଗେସନ୍ ଆଣିଥିଲେ। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍, ଏମିତି ଦିନକୁ ଦିନ ସେଲିବ୍ରିଟି ମାନଙ୍କର ଘରୋଇ ବିବାଦ ପଦାରେ ପଡ଼ୁଛି, ସେ ପୁଣି ଏକ୍ସଟ୍ରା ଆଫେୟାର ଭଳିଆ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି?
ଜୟ ଜଗନ୍ନାଥ। ଏଠି ଆମେ ପ୍ରଥମରୁ ପଳେଇବା ସେ ପଇସା, ଅର୍ଥ। ଏଇ ଯେଉଁ ପାରିବାରିକ ଜିନିଷଟା, ଅର୍ଥଟା ଏବେ ଏତେ ଜରୁରୀ ହେଇଯାଇଛି, ସେଠି ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କିଛି ନାହିଁ। ଏଠି ୟାଙ୍କର ଆରମ୍ଭ ହେଉଛି ସେଇ ପଇସା, ଶେଷ ବି ସେଇ ପଇସା। ଦ୍ୱିତୀୟ ଜିନିଷ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଝିଅର ବାପା ଯେତେବେଳେ ତାଙ୍କୁ ଯେଉଁ ଜୋଇଁକି ତୁମେ ବାହାଘର କରିଛ, ସେ ପିଲା ଯେ କହୁଛନ୍ତି ମୋତେ କୋଟିଏ ଟଙ୍କା ମାଗୁଛନ୍ତି, ଆଉ ସେ ସୋସିଆଲ ମିଡ଼ିଆରେ କହୁଛନ୍ତି, ଏଇଟା ବହୁତ ଲଜ୍ଜାଜନକ। ତୁମେ ଯେତେବେଳେ ଝିଅକୁ ବିବାହଘର କରିଥିଲ, ସେଠି ତାଙ୍କୁ ତୁମେ କ'ଣ ଦେଇଛ? ଗିଫ୍ଟ ହିସାବରେ ଦେଇଛ। ସେ ତାକୁ କମ୍ପାଉଣ୍ଡିଂ ପକେଇଛନ୍ତି, ଯେମିତି ଆମର ସେୟାର ବଜାର ମାର୍କେଟରେ ଲଗାନ୍ତି କ'ଣ ପଇସା, ସବୁ ପଇସା ଇଏ କରନ୍ତିନି, ସେୟାର କିଣିକିରି ଯେଉଁ କରନ୍ତି, ତିନି ଦୁଇ ତାର ତ କମ୍ ଅଛି। ଏ ତାର କହୁଛନ୍ତି ଆମକୁ 27 ଲକ୍ଷ ଖର୍ଚ୍ଚ କରିଛି, ମାନେ କୋଟିଏ ଟଙ୍କା ମାଗୁଛନ୍ତି। ସେ ଝିଅଟି ମଧ୍ୟ କହୁଛନ୍ତି ମୋତେ 50 ଲକ୍ଷ ଟଙ୍କା ଅଫର୍ ଆସିଛି। ଆଉ ଗୋଟେ କଥା, ଦୁଃଖର କଥା, ସେ ଯେଉଁ ଝିଅଟି ବିବାହିତ ହେଲା ପରେ ଓଡ଼ିଆ ଘରର ବୋହୂ, ଏମାନେ ତ ଟାଟା ବିର୍ଲା ଅମ୍ବାନୀ ଘରର ଇଏ ନୁହଁ। ସେମାନେ ଯଦି ସଂସ୍କାରୀ ହେଇକିରି ଗୋଟେ ମାନେ ପରିଚୟ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ, ସେ କହୁଛନ୍ତି, କିନ୍ତୁ ସମସ୍ତେ କେହି ଗ୍ରହଣ କରିବେନି ସ୍ତ୍ରୀ ବୋଲି। ଗୋଟେ ନାରୀର ମର୍ଯ୍ୟାଦା ରହିବା ପ୍ରଥମ ଦରକାର। ମୁଁ ଯେତେବେଳେ ଭୁଲ ଆସେ, ମୁଁ ଆଗ ଆମର ସ୍ତ୍ରୀମାନଙ୍କର ଦୋଷ ଦେବି। କାହିଁକି ନା ତୁମେ ଯଦି ତା ସ୍ତ୍ରୀ ବୋଲି ଦାବି କରୁଛ, ତମେ ସ୍ତ୍ରୀର ଭୂଷଣ ତମ ପାଖରେ କାହିଁ? କେଉଁ ଶାଶୁଘରର ପୁଅ ଘରର ଲୋକ ସହିବେ ଗୋଟେ ଝିଅ ପୁରା ମାନେ ତା ଦେହରେ କୌଣସି ସୁହାଗିନୀର ଚିହ୍ନ ବର୍ଣ୍ଣ ନଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସେ ଚାଲୁଥିବ? ଏଇଟା ଗୋଟେ ଦୁଃଖର କଥା। ବାକି ରହିଲା ଏମାନେ ଯେଉଁ ଲାଇନ୍ରେ ଅଛନ୍ତି, ତମେ ତ ଯେଉଁ ଲାଇନ୍ରେ ରହିଛ ସବୁଦିନ ତମେ ତ କମେଡ଼ି କରିବ, ମାନେ ତମର ଯେଉଁଟା ମିଛରେ କରିବ ଏଇଟା ସତ ଭଳିଆ ଲାଗିବ। ତାପରେ ସେ ଯେଉଁ ବହୁତ ଝିଅ ସହିତ ସେ ସମ୍ପର୍କ ରଖିଛନ୍ତି, ତମେ କ'ଣ ନିହାଲଟା କରିଛ? 8 ମାସ ହେଲା ଗୋଟେ ସ୍ୱାମୀକି ଛାଡ଼ିଲା ପରେ ତମେ ତ ପୁରା ପରମାନେଣ୍ଟ କରିକିରି ପଳେଇ ଆସିଲ ଯେ ତୁ ଇନଡାଇରେକ୍ଟ ତାକୁ କହିଲ ତୁ ଭୁଲ କର। ତ ଏଠି ଏଇ ଯେଉଁ ଗଣ୍ଡଗୋଳଟା ହେଉଛି, ଯଦି ତାଙ୍କର ନିଜର ମୁରବୀ, ଏବେ ବି ସୁଯୋଗ ଅଛି, ତାଙ୍କୁ ଭଲ ଭାବରେ ସେଇଭଳି ଲୋକ ତାଙ୍କୁ କାଉନସେଲିଂ କରିକିରି ଯଦି ଭଲ ଜିନିଷରେ ଝିଅଟିକି ବୁଝେଇ ଦିଆଯିବ ଯେ ତୋର ଟଙ୍କା ନେଲେ କ'ଣ ତୋର ପ୍ରୋବ୍ଲେମ୍ ସଲ୍ଭ ହେବ କି? ଟଙ୍କାଟାକୁ ମଝିକି ଆଣନି। ଆଉ ଦୁଃଖର କଥା, ଯେଉଁମାନେ ବିବାହିତ ବେଳେ ଯେଉଁ ଗିଫ୍ଟ ଦେଉଛନ୍ତି ଟଙ୍କା ଝିଅମାନଙ୍କୁ, ଘର କଲ କି ଗାଡ଼ି କଲ କି କ'ଣ କଲ, କଣ୍ଡିସନ୍ କରି ଦିଅ। ଶ୍ୱଶୁରମାନେ ଯେଉଁ ପଇସା ଖର୍ଚ୍ଚ କରିବାକୁ ଦେଉଛ ଖୁସିରେ, ମନେକର ଆଇଫୋନ୍ଟା, ଏଇଟା ଲଜ୍ଜାଜନକ ଜିନିଷ। ମୋ ବାପା ଦେଇଛନ୍ତି ଆଇଫୋନ୍, ତାର କ'ଣ? ତାର ଗୋଟେ ପୁରୁଷର ଇଜ୍ଜତଟାକୁ, ତାର ଆତ୍ମସମ୍ମାନଟାକୁ, ତା ସ୍ୱାଭିମାନଟାକୁ କବାଡ଼ିଆ କରା ନଯାଉ।
ଏଇଟା କିଏ କ'ଣ ଭାବୁଛି ଭାବୁ, ଆମେ ସପୋର୍ଟ କରିବୁ, କିନ୍ତୁ ଅନ୍ୟାୟକୁ ସପୋର୍ଟ। ତମେ ମୋବାଇଲ ଦେଲ, ସେ ୟୁଜ୍ କଲା। ତମର ଯେତେବେଳେ ଆଇଫୋନ୍ ନ ଦେଇଥିଲ, ସେ ଯେଉଁ ପୁଅଟି ଗୁଲୁଆ ଯିଏ, ସେ କ'ଣ ଆଇଫୋନ୍ ଫୋନ୍ ୟୁଜ୍ କରୁନଥିଲା? ନଥାନ୍ତା ଫୋନ୍? ତେଣୁ ସୋସିଆଲ ମିଡ଼ିଆରେ ସିଏ ଯେଉଁ ଫୋନ୍ ଦେଇଛନ୍ତି, ଫୋନ୍ଟା ପ୍ରୁଫ୍ ହେଇଗଲା ପରେ କୋଟିଏ ଟଙ୍କା ତ ପ୍ରୁଫ୍ ନୁହଁ। ତମେ ଯଦି କୋଟିଏ ଟଙ୍କା ନେବ, କୋଟିଏ ଟଙ୍କା କେଉଁ ହିସାବରେ ଦେଇଛ ବାହାର କର, ଯଦି ବିଜନେସ୍ ହିସାବରେ ଦେଇଛ। କିନ୍ତୁ ସ୍ୱାମୀ ସ୍ତ୍ରୀ ମ୍ୟାଟରରେ ହେଲେ ଟଙ୍କାଟା ମାଗିବାଟା ବହୁତ ଲଜ୍ଜାଜନକ। ତାଙ୍କର ବାପା ଯେଉଁ ଦାବି କରୁଛନ୍ତି, ଗୋଟେ ବାପ ହେଇକିରି ତୁମେ ଆଜି ଟଙ୍କା ଦେଇଦେବ, ତୁମେ ତ କାଲି ନଥିବ, ସେ ଝିଅର ଅବସ୍ଥା କ'ଣ ହେବ? ଯଦି ସେମାନେ ସେମିତି ରହିଥାନ୍ତେ, ତାଙ୍କ ମନଟା ପରିବର୍ତ୍ତନ ହେଇଥାନ୍ତା। ସ୍ୱାମୀ ସ୍ତ୍ରୀ ଝଗଡ଼ା 5 ବର୍ଷ 3 ବର୍ଷ ଯଦି ରହିଲେ, ସେ ପୁଣି ତା ପାଖକୁ ଯାଇଥାନ୍ତା। ତାକୁ ପୁରା କପଡ଼ା ଖୋଲିକିରି ମାର୍କେଟକୁ ଆଣିବା କ'ଣ ଦରକାର? ତାପରେ ବାହାର ଲୋକ କେହି ନୁହଁ ଯେ ସେ ଲୋକ ମଜବୁର ହେଲାଣି, ମୁଁ ସୁଇସାଇଡ଼୍ କରିଦେବି, ମରିଯିବି। କାହିଁକି? କ'ଣ ପୁଅ ଜନ୍ମ କରିବା ପାପ? ଏଇସବୁ ଜିନିଷ କରାଯାଉଛି। ଆକୁ ଏଇଟା ବି ବହୁତ ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ ବୁଲୁଛି ଯେ ଝଗଡ଼ାଟା, ଏଇଟା ବନ୍ଦ କରିଦେବା ଉଚିତ। ତେଣୁ ଆଙ୍କର ଯେଉଁ ପଇସା ପତ୍ର କାରବାର ହେଇଛି କି କୋର୍ଟକୁ ମୁଁ ଯିବି, ତୁମେ କୋର୍ଟକୁ ଯିବ, ତାଙ୍କୁ କାହିଁକି ବ୍ଲାକମେଲ୍ କରି ଟଙ୍କା ମାଗୁଛ? ଯଦି କୋର୍ଟରେ ଡକୁମେଣ୍ଟ ଅଛି, କୋର୍ଟକୁ ଯିବ, କୋର୍ଟରୁ ପଇସା ନେବ। ଆଉ ସ୍ୱାମୀ ସ୍ତ୍ରୀ କ'ଣ ଦରକାର? ତାପରେ ସେ କାହା ସାଙ୍ଗରେ ବୁଲୁଛି, କ'ଣ କରିଛି, ତୁମେ ବି ତ କାହା ସାଙ୍ଗରେ ବୁଲୁଥିବ। ତେଣୁ ବୁଲିବାଟା ନୁହଁ, ଆଙ୍କ ଭିତରେ ଆହୁରି କିଛି ରହସ୍ୟ ଅଛି। ପ୍ରଥମ ଇଏ ଆସିଥିଲେ ଟଙ୍କା ପାଇଁକି, ଇଏ ବି ଟଙ୍କା ପାଇଁ ତାକୁ ରଖିଥିଲେ। ଦୁଇ ଜଣ ଯାକ, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଆଙ୍କର ଖେଳ ଥିଲା ପଇସା ପାଇଁକି। କେଉଁଠି କାହାର ଯେମିତି କମିଛି, ଯାହାର ବେଶୀ କମିଛି ସେ ଆଟାକ୍ କରିଛି। ତେଣୁ ଆ ଭିତରେ ଯେଉଁ ଜିନିଷ ଚାଲିଛି, ଏ ଦୁଇ ଜଣ ଚାହିଁଲେ ସମାଧାନ କରିପାରିବେ। ତୃତୀୟ ବ୍ୟକ୍ତି ତାଙ୍କ ବାପା। ତାଙ୍କ ବାପା, ତମେ ତ ଆରମ୍ଭରୁ ଜାଣିଛ ସେ ଝିଅ ପୁଅ ପିଲା ଭଳିଆ ଦେଖାଯାଉ କି ସ୍ତ୍ରୀ ଲୋକ ଭଳିଆ ଦେଖାଯାଉ, ତମେ ଆରମ୍ଭରୁ କ'ଣ ଜାଣିନଥିଲ? ଆଉ ଯଦି ବି ତାକୁ ଘରକୁ ବୋହୂ କରିକିରି ଆଣିଲ କି କ'ଣ କଲ, ବହୁତ ଜିନିଷ ଅଛି ତା ସାଙ୍ଗରେ ପଙ୍ଗା ନେଇ ତାକୁ ଇଏ କରି ତାକୁ ତାର ଆଙ୍କର ଅଧିକାର ନାହିଁ ତାର ଚେହେରା ଉପରେ କହିବା ପାଇଁ। ସୁନ୍ଦର ଅସୁନ୍ଦର କହିବା ଆଙ୍କର ଉଚିତ ନୁହେଁ, ତାକୁ ଥଟ୍ଟା କରିବା ଆଙ୍କର ଉଚିତ ନୁହେଁ। ଭଗବାନ ତାକୁ ତିଆରି କରିଛନ୍ତି ଯେମିତି, ତା ସିଏ କେଉଁ ବାପର ଝିଅ, ସିଏ ସୁନ୍ଦର ହଉ ଅସୁନ୍ଦର ତାଙ୍କର। ତେଣୁ ଏଇଟା ବନ୍ଦ କରାଯାଉ। କାରଣ ଆସ୍ତେ ମଣିଷ ମନୋରଞ୍ଜନ ପାଇଁକି ଆଙ୍କର ଦେଖିକିରି ଖୁସି ହୁଅନ୍ତି। ଯଦି ଏଇମାନେ ଏଇଭଳି କାଣ୍ଡ କରିବେ, ତାହେଲେ ବହୁତ ଅସୁବିଧା ହେବ। ତେଣୁ ଆ ପାଇଁକି ଏମାନେ ଏଇ ଯେଉଁ ଜିନିଷଟାକୁ ପବ୍ଲିକରେ ଆସିକିରି କପଡ଼ା ଖୋଲିକିରି ନାଚିବା ଅପେକ୍ଷା ବନ୍ଦ କରନ୍ତୁ। ଆଉ ଟଙ୍କା ଜିନିଷଟା ଯେଉଁ ମାଗିଛନ୍ତି, ସେ ପଇସା ଦେଇଛନ୍ତି, ଏଇଟା ତାଙ୍କର ଜାତି କଥା। କ'ଣ ପଇସା ଦେବେ ନ ଦେବେ, ତାପରେ ପଇସା ନ ଦେବ ନଥବ, ସେ ତ ଧମକ ଦେଉଛି ଆତ୍ମହତ୍ୟା କରିବ। ଯଦି ସେ ଆତ୍ମହତ୍ୟା କଲା, ଏ କ'ଣ ପଇସା ପାଇଯିବେ? ତେଣୁ କମ୍ପ୍ରମାଇଜ୍ କରିକିରି ସେ କିଛି ଦିନ ତାଙ୍କ ଘରୁ ଥାଆନ୍ତୁ। ଡିଭୋର୍ସ ଦେବ, ସେ କେଉଁଠି ବାହା ହେବ, ବାହା ହେଇସାରୁ, ବାହା ହେଇସାରିଲା ପରେ ତମେ ବୁଝିପାରିବନି? ବାହା ତ ହେଇନି ନା ସେ ଏବେ। ତେଣୁ ଏଇଟା ଗୋଟେ ଆଙ୍କର ପଇସାର ଖେଳ ଚାଲିଛି, ପଇସା ପାଇଁକି ଏମାନେ ଡ୍ରାମା କରୁଛନ୍ତି।
ଅପା, ଆଉ ଗୋଟେ ଜିନିଷ, ଇଏ ତ ଗଲା ଟଙ୍କା ପଇସା କଥା। ଆଉ ଗୋଟେ କଥା, ବର୍ଷା କହୁଛନ୍ତି କି ତାଙ୍କୁ ସିଏ ଶ୍ୱଶୁର ଘର ଲୋକ ତାଙ୍କ ସ୍ୱାମୀ ମିଶି ତାଙ୍କ ଘରୁ ବାଡ଼େଇକି ତଡ଼ି ଦେଇଛନ୍ତି। ଅଲଗା ବେଳେ ବି ମାରଧର ବହୁତ ଟାଇମ୍ କରନ୍ତି। ଏହା ଛଡ଼ା ସେ ଏକ୍ସଟ୍ରା ଆଫେୟାର ଜିନିଷକୁ ଆଗକୁ ଆଣୁଛନ୍ତି, ଯୋଉଟାକି ଗୁଲୁଆ ମଧ୍ୟ କାଲି ଗଣମାଧ୍ୟମ ଆଗରେ ମାନିଛନ୍ତି କି ହଁ, ତାଙ୍କର ଏକ୍ସଟ୍ରା ଆଫେୟାର ଅଛି। ବାହା ହେଇକିରି ଡିଭୋର୍ସ ନ ନେଇକି ଏକ୍ସଟ୍ରା ଆଫେୟାର ଜିନିଷଟା କେତେ ଦୂର ଠିକ୍?
ଏବେ ନା, ଡିଭୋର୍ସ ନ ନେଇକିରି, ଡିଭୋର୍ସ ମାନେ ଲିଭ୍ ଇନ୍ ରିଲେସନରେ ଲୋକ ରହିକିରି ବି ତିନି ଜଣ ସହିତ ସମ୍ପର୍କ, ଯେଉଁ ବାହାଘର ଏବେ ଆଉ ବାହାଘର, ଆପଣଙ୍କୁ ଥରେ ମୁଁ କହିଥିଲି ଆଗ ଇଏରେ, ବାହାଘରଟା ହେଲେ ଖେଳ ଘର ହେଇଗଲାଣି। ଆଙ୍କର ବାହାଘର କ'ଣ ଯେଉଁଠି ଅର୍ଥର, ପ୍ରଥମତଃ ଅର୍ଥ, ଇଏ ଟଙ୍କା ଦେଲେ ତାଙ୍କୁ, ସେ ଟଙ୍କା ନେଲେ, ସିଏ ଘର କଲେ, ଇଏ ଟଙ୍କା ମାଗିଲେ, ବାହାଘର ତ କିଛି ନୁହଁ। ବାହାର ଲୋକ ଯିଏ ଏମାନେ ସେମିତି, ଆଙ୍କର ବାହାଘର ସହିତ କ'ଣ ସାମଞ୍ଜସ୍ୟ ଅଛି? ବାହାଘର ମାନେ ଜନ୍ମ ଜନ୍ମାନ୍ତର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପବିତ୍ର ବନ୍ଧନ। ଗୁଲୁଆ ଘରେ ଖାଇବାକୁ ନଥିଲେ, ଦାନା ନଥିଲେ, ସେ ତାର ସ୍ୱାମୀ। ଆ ପାଖରେ ପଇସା ନଥିଲେ ଇଏ ତାଙ୍କ ସ୍ତ୍ରୀ। ତେଣୁ ଇଏ ଗୁଲୁଆ ଜଙ୍ଗଲରେ ରହିଲେ ଇଏ ରହିବ। ଗୁଲୁଆ ତାଙ୍କ ସ୍ୱାମୀ ଖାଇବାକୁ ନଥିଲେ ଇଏ ରହିବା ଉଚିତ। ଆଜି ଟଙ୍କା ଥିଲା ସେ ରହିଥିଲେ, ଆଜି ଟଙ୍କା କମିଗଲା ପଳେଇ ଆସିଲେ। ଏଇଟା ଟଙ୍କାର ଭାଣ୍ଡାମିରେ ଆଉ ତମେ କାହା ପରିବାରକୁ ନଷ୍ଟ କରନି। ବାକି ରହିଲା ତାଙ୍କ ସହିତ ସମ୍ପର୍କ, ତାଙ୍କର ଯଦି ସମ୍ପର୍କ ଅନ୍ୟଠେଇଁ ଅଛି, ଇଏ ହେଲେ ତାଙ୍କର ମାଡ଼ଗୋଳର ଭିଡ଼ିଓ ରଖିଛନ୍ତି। ଭିଡ଼ିଓ କିଏ ରଖେ? କେତେବେଳେ ହଇରାଣ କରିବାକୁ ରଖେ? ଝଗଡ଼ା ତ ହେଲା, ଝଗଡ଼ା ତ ଗଲା। ଆଙ୍କ ପାଖରେ ସବୁ ପ୍ରୁଫ୍ ଅଛି, ପ୍ରୁଫ୍ କାହିଁ ରଖୁଛନ୍ତି? କି ପ୍ରୁଫ୍? ଗୋଟିଏ ଥର ପ୍ରୁଫ୍, ମନ ମିଶିଲା ରୁହ, ମନ ମିଶିଲାନି ଅଲଗା ରୁହ। ତମେ ତ ପାଠଶାଠ ପଢ଼ିଛ, ଯୋଗ୍ୟତା ହେଇଛ, ଯେଉଁଠି ତମର ସ୍ୱାଭିମାନ ନାହିଁ, ଥରେ ବାଡ଼େଇକିରି ବାହାର କଲା ପରେ କହୁଛନ୍ତି ତାଙ୍କରି କଥା। ଆଉ କି ହିସାବ କିତାବ, କି ହିସାବ କିତାବ? କୋଟିଏ ଟଙ୍କାର କ'ଣ ହିସାବ କିତାବ? ଗୋଟେ ଶରୀରର ମୂଲ୍ୟ କ'ଣ କୋଟିଏ ଟଙ୍କା? ଗୋଟିଏ ଶରୀର, ଗୋଟେ ନାରୀର ଶରୀର କ'ଣ କୋଟିଏ ଟଙ୍କା?
ଗୋଟେ ନାରୀର ଶରୀର ହଜାରେ କୋଟି ଦେଲେ ବି ତାର ଆତ୍ମସମ୍ମାନ ଫେରିବନି। ତେଣୁ ତୁମେ ଟଙ୍କା ମାଗିକିରି କାହିଁକି ସୋସାଇଟିକି ଲଜ୍ଜିତ କରୁଛ? ଯେତେବେଳେ ଆମର ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କ ପାଖରୁ ଯାଇଥିଲେ, ସେ କ'ଣ ଟଙ୍କା ମାଗିଥିଲେ? ସେ ଜିନିଷ ଖୋଲିକିରି ସସମ୍ମାନ ଯାଇଥିଲେ। ଯେତେବେଳେ ସୀତା ଯାଇଥିଲେ ରାମଚନ୍ଦ୍ରଙ୍କ ସାଙ୍ଗରେ, ତାଙ୍କ ବାପା ଯେଉଁ ଯୌତୁକ ଦେଇଥିଲେ, ଜଙ୍ଗଲକୁ କ'ଣ ନେଇକି ଯାଇଥିଲେ? ଦ୍ରୌପଦୀ ଯେତେବେଳେ ହସ୍ତିନାପୁର ଛାଡ଼ିକିରି ଯାଇଥିଲେ, ପାଣ୍ଡବମାନଙ୍କ ସାଙ୍ଗରେ ଗଲେ ଭାଇ ଭାଇର ଯୁଦ୍ଧରେ, ସେମାନେ କ'ଣ ହସ୍ତିନାପୁରର ସମ୍ପତ୍ତି ମୁକୁଟ ନେଇକି ଯାଇଥିଲେ? ତେଣୁ ଆମର ହିନ୍ଦୁ ନାରୀମାନେ ଏତେ କୁତ୍ସିତ କର୍ମ କରନି ଯେ ନାରୀ ଜାତିକୁ ନିନ୍ଦା ହେବ। ପୁରୁଷମାନେ ଗୋଟେ ସମୟ ଆସିବ, ସ୍ତ୍ରୀ ଲୋକକୁ ଦେଖିଲେ ଲୁଚିବେ। ଯଦି ସେ କାହା ସହିତ ରହିଛି, କେତେ ଦିନ ରହିବ ବାହାରେ? ଜଣେ ଖାଇବ ରୋଷେଇ, ଘର ରୋଷେଇ ବାହାର ରୋଷେଇ ଫରକ। ଘରେ ଆମେ ଆଳୁ ଭାତ ଖାଉଛେ, କେତେ ଦିନ ବାହାରେ ବୁଲିକିରି ଖାଇବ? କେତେ ଲୋକ କିଏ ଖାଇବାକୁ ଦେବ? ସେ ଲୁଚିକିରି କହିବ ଯେଉଁଠି ଚାଲିଛି। ସୋସାଇଟି ତ ସେମିତି ହେଇଯାଇଛି। ଆଉ ଆମର ତ ଲ ସୁପ୍ରିମକୋର୍ଟ କହିଦେଲେ ଏଇଟା ତ ଲିଗାଲି, ଆଉ ସବୁ ତ ସବୁ ସୁବିଧା ମିଳିଲା। ତମର ତ ସେଇ ନାଚ ପାର୍ଟି ଲାଇନ୍, ତମେ ଅନେକ ଲୋକଙ୍କ ସାଙ୍ଗରେ ବୁଲିବ, ସେ ଅନେକ ଲୋକ ସାଙ୍ଗରେ ମିଳିବ, ତା ଦେହରେ କମ୍ ଥିବ କି ବେଶୀ ହେଇଯାଉଥିବ। ସେଇଟାକୁ ଗୋଟେ ସ୍ତ୍ରୀ ତୋ ରାତି ପାଇଲେ ତ ତୁମେ ତ ଆଜି କହିପାରୁଛ ମୋ ସ୍ୱାମୀ, ଯିଏ ତା ସାଙ୍ଗରେ ଯାଇ ବୁଲୁଥିଲା ସେ କ'ଣ କହିପାରିବ ମୋ ସ୍ୱାମୀ ବୋଲି? ସିଏ ତାର ମତଲବରେ ବୁଲିଲା। ସେଇଟାକୁ ବି ଆଙ୍କର ନିଜେ ଗୋଟେ ସ୍ତ୍ରୀ ଲୋକ କମ୍ପ୍ରମାଇଜ୍ କରିବା କଥା। ଯଦି ମାଡ଼ ଫାଡ଼ ହେଇଛି କି କ'ଣ କରିଛି, ତୁମେ ତୁମ ବାପା ପାଖରେ ରହିଛ, ଟଙ୍କା ମାଗିଲେ ମାଡ଼ଟା କ'ଣ ଚିହ୍ନ ପଳେଇବ? ତେଣୁ ଟଙ୍କା ମାଗିକିରି ସୋସାଇଟିକି ଲଜ୍ଜିତ କରନି। ତାପରେ ଗୋଟେ ସମୟ ଆସିବ, କାଲି ପୁରୁଷମାନେ ବାହା ଆଉ ହେବେନି। କାହିଁକି ନା ପ୍ରଥମେ ଯେତେବେଳେ ଏ ଲୋକ ଗୁଲୁଆର ସ୍ତ୍ରୀ ଯେତେବେଳେ ଗୁଲୁଆକୁ କୋଟିଏ ଟଙ୍କା ମାଗି ପାରୁଛି, କୋଟିଏ ଟଙ୍କା, ଆଉ ଏଇଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। କୋଟିଏ କେତେଟା ଶୂନ ବି ମୁଁ ଜାଣିନି, ଥୋଇଲେ କୋଟିଏ ନେବ। କୋଟିଏ ତା ବାପା କହିଛି ନେବ। ତା ବାପା କୋଟିଏ ଟଙ୍କା ନେଇକିରି ତା ଝିଅକୁ କିଏ ବାହା ହେବ? ଆଗ ମାନେ ଆଗ ରେଡ଼ି କରୁ, କିଏ ନେବ? ଆଉ କେଉଁ ପାର୍ଟି ଥିବ ସେ କୋଟିଏ ନେବାକୁ? ଏଠୁ ଦେଲେ 27 ଲକ୍ଷ, କୋଟିଏ ନେବେ। ଆଉ କାହାକୁ ନେଇ କୋଟିଏ ଦେବେ, 5 କୋଟି ମାଗିବେ। ଭଲ ବେପାର ଏଇଟା ବାପାମାନଙ୍କର। ତେଣୁ ଏ ବେପାର ବନ୍ଦ କରନ୍ତୁ। ପ୍ୟାରେଣ୍ଟସ୍ ହିସାବରେ, ତାଙ୍କର ଗୁରୁଜନ ହିସାବରେ ଏଇ ସ୍କୋପ୍ ନ ଦିଅନ୍ତୁ। ସେ ଯଦି ଭଲ ବାପା ହେଇଥାନ୍ତେ, ଠିକ୍ ଅଛି, ପଳେଇ ଆସିଲୁ, ଘରେ ରହ, ଟଙ୍କା ଦିଆହେଇଛି ଜୋଇଁ, ସେ କ'ଣ କରୁଛି କରୁ। ତେଣୁ ଏଇଟା ସମାଧାନ କର। ଭାରି ଖରାପ ହେଉଛି। ଏ ଯେଉଁ ଛୋଟ ଯୁବପିଢ଼ି ମାନେ, ଯୁବତୀମାନେ ଦେଖୁଛନ୍ତି, ଏଇଟା ଗୋଟେ ମଜାକରେ ନେଇଗଲେଣି। ନା ଯାତ୍ରା ଦେଖିବେ ନା ତମ କମେଡ଼ି ଦେଖିବେ, ସବୁ ଯେ ହିରୋ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ ଡଙ୍ଗାରେ ବସିଛନ୍ତି। ସମସ୍ତେ ଏଇ ଗୋଟିଏ 8 ବର୍ଷ 7 ବର୍ଷରୁ ଗୋଟେ ଗୋଟେ କିଳା। ଏଇଟା ଭଲ ଲାଗୁନି, ଏଇଟା ବନ୍ଦ କରିବା ଦରକାର। ତେଣୁ ପଇସା ଯେଉଁ ମାଗିବାଟା, କି ପଇସା, କ'ଣ ପଇସା? ସେ କ'ଣ ପଇସା ଆଣି ପାଖରେ ରଖିଥିବ? ସେ ପଇସାକୁ ତୁମେ ଦୁଇ ଜଣ ମିଶିକିରି ଖାଇଥିବ, ସେ ଘରେ ତୁମେ ରହିଥିବ, କରିଥିବ। ତାକୁ ଭଦ୍ରାମିରେ କହିଦେବ, ମୋର ଦରକାର, ମୋତେ ଟଙ୍କା ଦେଇଦେବୁ। ଟଙ୍କା ନେଲା ପରେ ଆଉ କି ସ୍ତ୍ରୀ? ଟଙ୍କା ତ ନେଇଯିବ, ପୁଣି କୋର୍ଟରେ ଆଉ କ'ଣ ଦେଖେଇବ? ତୁମେ ସବୁ ରଖିଛ, ସେ କିଛି ଯଦି ନ ରଖିଛି, ସେ ସରଳତାର ସୁଯୋଗ ନେଇ ତା ଫାଇଦା ନେଇଛ। ଏଇଟା କେବଳ ଅର୍ଥ ପାଇଁକି ସବୁ ଚାଲିଛି। ଏ ବାହାଘର କୁହାଯିବନି, ଏଇଟା ଲଭ୍ ବି କୁହାଯିବନି। ଏମାନେ ଯେତେବେଳେ ତାଙ୍କର ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଏମାନେ ବହୁତ ତଳକୁ ପଳେଇ ଆସୁଛନ୍ତି। ମାନେ ସ୍ୱାମୀ ସ୍ତ୍ରୀର ନାଁ ଏମାନଙ୍କ ପାଟିରେ ଧରିବା କଥା ନୁହଁ। ନା ଇଏ ସ୍ୱାମୀ ନୁହଁ କି ସେ ସ୍ତ୍ରୀ ନୁହଁ, ନା ସେ ସ୍ତ୍ରୀ ନା ଇଏ ସ୍ୱାମୀ, ଦୁଇ ଜଣଙ୍କ ଭିତରେ କେହି କାହାକୁ ସ୍ୱାମୀ ସ୍ତ୍ରୀ ନାଁ ଧରିବେନି। ଏମାନେ ହେଉଛନ୍ତି ରୋଗୀ, ଟଙ୍କା ରୋଗୀ, ଦେହ ରୋଗୀ ଆଉ ଅୟସ କରିବା ରୋଗୀ। ଏମାନେ ସ୍ୱାମୀ ସ୍ତ୍ରୀରେ ଯିବେନି।
ମ୍ୟାଡ଼ାମ୍, ଏତେ ବର୍ଷର ସମ୍ପର୍କ ଗୋଟେ ଥିଲା ତାଙ୍କର, 8 ବର୍ଷ ସମ୍ପର୍କ ପରେ ସେମାନେ ବାହା ହେଇଥିଲେ, ଭଲ ପାଇବାର ସମ୍ପର୍କ ପରେ। ବାହା ହେବାର ଦେଢ଼ ବର୍ଷ 2 ବର୍ଷ ଭିତରେ ଏଇସବୁ ଘଟଣା ସାମ୍ନାକୁ ଆସିଲା, ଟଙ୍କା ପଇସା, ଏକ୍ସଟ୍ରା ଆଫେୟାର, ବାଡ଼ିଆ ପିଟା, ମରାମରି। ଭୁଲ ମ୍ୟାଡ଼ାମ୍ କାହାର ଆମେ କହିପାରିବା, ଯୋଉଟାକି ସୋସାଇଟିକୁ ଗୋଟେ ଖରାପ ମେସେଜ ଯାଉଛି, ଯେହେତୁ ଏମାନେ ସେଲିବ୍ରିଟି?
ଭଗବାନ କାହିଁ କହିଛନ୍ତି ପିମ୍ପୁଡ଼ିକି କହନ୍ତି, ରୁଖା ଉପରକୁ ଗଲେ ପିମ୍ପୁଡ଼ି ତା ପାଖରେ ଉଇ ଥାଏ। ଉଇକି ଦେଖିଲେ ପିମ୍ପୁଡ଼ି ଉପରକୁ ଯାଏ, କାହିଁକିନା ଉଇଟିକି ଖାଇବାକୁ ପିମ୍ପୁଡ଼ିର ଭାରି ଲକ୍ଷ୍ୟ ଥାଏ। ଲୋକ କହନ୍ତି ପିମ୍ପୁଡ଼ି ରୁଖାକୁ ଗଲା, କିନ୍ତୁ ରୁଖା ଉପରେ ନିଶ୍ଚୟ ଉଇ ଥିବ। ଏମାନେ ଯେତେବେଳେ ପିମ୍ପୁଡ଼ି ଭଳି ଏମାନେ ଆଙ୍କର ସୀମିତ ଜିନିଷ ଦେଖିଲେ, ଯେତେବେଳେ ପଇସା ଆଙ୍କ ପାଖକୁ ଆସିଛି, ଇଏ ବାୟା ହେଇଛନ୍ତି। ସେ କହିଲେ ଆକୁ ଆମେ କ'ଣ କରିବୁ, ପଇସାଟା କ'ଣ କରିବୁ? ଯେତେବେଳେ ସହଜ ଉପାୟରେ ପଇସା ଗୁଡ଼ାକ ଅର୍ଥଟା ଆଙ୍କ ହାତକୁ ଆସିଲା, ସେଇ ପଇସାକୁ ଦେଖି ଦେଖି ୟାଙ୍କର ମାନବିକତା ନ। ସେ ମଣିଷ ଭଲ ଛୁଆ ଦୁଇଟା ଯାକ ଭଲ କାମ କରୁଥିଲେ, ସେ ସେତେବେଳେ ପଶୁକୁ ହେଲେ। ସବୁ ପଇସା ପଇସା ଆସିଛି ତା ବାଟରେ, ତୁମେ ସମସ୍ତଙ୍କ ପାଖରେ ପଇସା ଅଛି, ଅର୍ଥ ତାଙ୍କୁକୁ ଆଜି ବିଚ୍ଛେଦ କରିଛି। ଆଙ୍କର ମୂଳର ମନ୍ତ୍ର ହେଉଛି ଅର୍ଥ। ପଇସା ଯଦି ତାଙ୍କ ପାଖରେ କମ୍ ଥାନ୍ତା, ଆଜି ହୁଏତ ଦୁଇ ଜଣ ପରସ୍ପର ହିଁ ଥାନ୍ତେ। ଆଉ ତା ବାପା ତ ଜାଣିଛନ୍ତି, ୟାଙ୍କ ଘରେ ତ ହଜାରେ ମିଳିବନି, କୋଟି କେଉଁଠୁ ଆସିବ? ତେଣୁ ଯେତେବେଳେ କୋଟିରେ ମାନେ ପହଞ୍ଚିଲେ, ଆଗ ବାପା ଝିଅକୁ ପଠେଇକିରି ବ୍ଲାକମେଲ୍ କଲା ଜୋଇଁକି, କୋଟି ଆଣେ।
ପ୍ରଥମ ଆପଣମାନେ ତା ବାପାକୁ ଯାଇ ପଚାରନ୍ତି, ତମେ କେଉଁ ଗ୍ରେଡ଼୍ ବାପାରେ ଯିବେ, ବାପରେ ଯିବ, କେଉଁ କେତେ ନମ୍ବର ଯିବ, 1 ନମ୍ବର, 10 ନମ୍ବର, 100 ନମ୍ବର। ବାପା କେମିତି କହିବ ତୁ ମୋ ଟଙ୍କା ଦେ? ତୁମେ କାହିଁକି ଦେଉଥିଲ ତାକୁ? ତମେ ତାକୁ ତମ ଝିଅଟିକି ଦେବ, ତମର କ'ଣ ଦୁର୍ବଳତା ଥିଲା? ଛେପ ପକେଇଲେ କ'ଣ ଚାଟନ୍ତି କି? ଇଏ ଯଦି ଦେଇଛ, ତୁମେ ତମ ଝିଅକୁ ଦେଇଛ, ତାକୁ ଦେଇଛ, ଯଦି ତା ପାଖରେ ଥିବ ସେ ଦେବ। ତାକୁ ଆଣିକିରି ସୋସିଆଲ ମିଡ଼ିଆରେ କହିକିରି ଟଙ୍କା ଦିଅ, କୋଟିଏ ଦିଅ, 50 ଲକ୍ଷ ଦିଅ, ମୋର ହିସାବ କିତାବ କର। ସେ ଝିଅଟି କାଲି କହୁଛି, ଆରେ ମୋର ହିସାବ କର। ତୋର କି ହିସାବ? ପରିବା ଦୋକାନ କରିଛୁ, ଚାଉଳ ଦୋକାନ କରିଛୁ, ହାଁ, ଅଟା ଚାଉଳ ବିକୁଛୁ, କି ହିସାବ ତୋ ସାଙ୍ଗରେ? ତୁ ତୋ ଖୁସି ଥିଲା ତା ପାଖରେ ରହିଲୁ, ତୁ ତୋ ଘରକୁ ଆସିଲୁ, କି ହିସାବ କରିବୁ? ଟଙ୍କା ସିନା ନେଇଯିବ, ତା ମନ ଆଉ ନେଇପାରିବ? ଇଏ ତାକୁ ଯେତେବେଳେ ଦେଖିବ ରୋଡ଼ରେ, ଯେଉଁ ସ୍ନେହ ମମତା ନେଇପାରିବ? ଗୋଟେ ପୁରୁଷର ମନ ଜିତିବାକୁ ଚେଷ୍ଟା କର। ପୁରୁଷ ପିଲାଙ୍କୁ ଯଦି ମନ ଜିତିକିରି ତମେ ଛଳନା ନ କରିବ, ତ ପୁରୁଷ ପିଲା ଅଛନ୍ତି, ତମେ ଯାହା କହିବ ସେ କରିବେ। କିନ୍ତୁ ତୁମେ ଯଦି ଛଳନା କଲ, ସେମାନେ ବି ଛଳନା କରିବେ। ତୁ ଏକୁଟିଆ ଯାଇକିରି ଗୋଟେ ଝିଅ ହେଇକିରି ତାକୁ ଛାଡ଼ିକିରି ମାସ ମାସ ବାହାରେ ବୁଲିବୁ, କେଉଁ ପୁରୁଷ ସହିବ? ନିଜକୁ ସଂଶୋଧନ କର। ନାରୀ ଜାତି ଯଦି ସଂଶୋଧିତ ହେବେ, ପୁରୁଷ ଜାତି ଠିକ୍ ରହିବେ। ପୁରୁଷମାନେ ଭୁଲ କରୁଛନ୍ତି, କିନ୍ତୁ ଇଏ ଭଲ ପାଇଛନ୍ତି, ଲଭ୍ କରିଛନ୍ତି, ପୁଣି ଆରେଞ୍ଜ ମ୍ୟାରେଜ୍ ହେଇଛି ଦୁଇଟା ଯାକ। ତେଣୁ ଏଠି ସମ୍ପର୍କ କଟିବାର ପ୍ରଶ୍ନ ଉଠୁନି।
ମ୍ୟାଡ଼ାମ୍, ଲଭ୍ ମ୍ୟାରେଜ୍ ହେଇକିରି ବି, ରିଲେସନରେ ରହିକିରି ବି, ଯାହାକୁ ଭଲ ପାଇ ବାହା ହେଲେ, ସିଏ ଥାଇକିରି ବି ପୁଣି ଏକ୍ସଟ୍ରା ଆଫେୟାର ଜିନିଷ ଆସୁଛି। ଏକ୍ସଟ୍ରା ଆଫେୟାର ଜିନିଷରେ କୋଉଠି କାହାର ଭୁଲ ରହୁଛି, ପୁଅର ନା ଝିଅର, ଯୋଉଥିପାଇଁ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି?
ସେଥିପାଇଁ ସ୍ତ୍ରୀର ରହୁଛି। ଯେଉଁ ଜିନିଷଟା ତାର କମି ରହୁଛି କେଉଁଠି, କ'ଣ ତାର ଇଚ୍ଛା ହେଉଛି। ମନେକର ଗୋଟେ ପୁରୁଷକୁ ତା ସ୍ତ୍ରୀକି ସାଲୱାର ପଞ୍ଜାବୀ ପିନ୍ଧିବାକୁ ପସନ୍ଦ, ତା ଆଗରେ ଟି ସାର୍ଟ ପିନ୍ଧିକିରି ଯେଉଁ ବାହାରର ଇଏ ଭଳିଆ ଧୂପକାଠି ବିକିଲା ଭଳିଆ ଯଦି ବୁଲିବ, ତାହେଲେ ସେ ପୁରୁଷ ତ ଅଲଗା ପାଖକୁ ଯିବ। ଆଗରୁ ଆମର ସବୁ ବୋଉ ହେରିକା ଯେତେବେଳେ ଆମ ମା ହେରିକା ଥିଲେ, ସିଙ୍ଗାର ହେଇ ସିନ୍ଦୁର ଫିନ୍ଦୁର ଲଗେଇ ବସନ୍ତି। କାହିଁକି ନା ପୁରୁଷ ଗୋଟେ ପ୍ରକୃତି ସହିତ ସମାନ। ତୁମେ ସିଏ ତ ଫିଲ୍ କଲାନି, ସିଏ ତ ସତ କଥା କହୁଛି, ସିଏ ତ ଜାଣିପାରୁନି ପୁଅ ପିଲା କି ଝିଅ ପିଲା କି ସ୍ତ୍ରୀ ଲୋକ। ସେ ଯିବ, ତମେ ଯିବାକୁ କହିଲ, ସେପଟରେ ପଠେଇଲ, ଏପଟରେ କହିଲ, ତୁମେ ସେଇ ହିସାବରେ ତା ପାଖରେ ରହୁନ କାହିଁ? ତମେ ତ ଅସୁନ୍ଦର ନୁହଁ, ତମେ ସଜେଇ ହେଇକି ତା ପାଖରେ ରହୁନ। ତମ ଚେହେରାକୁ ବିକୃତ କାହିଁକି କରୁଛ? ତମ ମୁହଁରେ କାହିଁକି କହୁଛ? ତମକୁ ସିଏ ଛକା କହିବା କି ପୁରୁଷ କହିବା। ପ୍ରଥମେ ଯେଉଁ ପୁଅଟି ବାହା ହେଇଥିଲା, ସେ କ'ଣ ଦେଖିବ ତମକୁ? ତମକୁ ଦେଖିଲେ ତାଙ୍କ ଘରେ ତା ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି, ତମେ ଏମିତି କ'ଣ କି ଗଞ୍ଜି, ଏବେ ବି ସୋସିଆଲ ମିଡ଼ିଆକୁ ତମେ ଗଞ୍ଜି ପିନ୍ଧିକିରି ଆଉଛ। ତା ବାପ ମା, ତାଙ୍କର ଆତ୍ମୀୟ ସ୍ୱଜନ ତାକୁ କହୁନଥିବେ, ତୁ ଭଲ ଝିଅଟିଏ ଆଣିଲୁ ଆଉ ରାସ୍ତାରେ ବୁଲୁଛି ଆଉ। ସେ ନିଜେ ଦେଖନ୍ତୁ, ନିଜେ ଭୁଲ ରିଏଲାଇଜ୍ କରନ୍ତୁ। ସେ ମୋ ଝିଅଟି ହେଇଥିଲେ ମୁଁ ତାକୁ କହିଥାନ୍ତି, ତୁ ନିଜକୁ ସଂଶୋଧନ କର। ତୋର ପ୍ରଥମ ଭୁଲ, ତୋର 8 ବର୍ଷ ଯାଏ ଯେଉଁ ଲୋକ ଅନ୍ୟ ପାଖକୁ ଯାଉନଥିଲା, ଆଜି କାହିଁକି ଗଲା? କାହିଁକି ନା ଆଗରୁ ଯେତେବେଳେ ତମ ପ୍ରେମଟା ଥିଲା, ସେତେବେଳେ ଭୟ ଥିଲା। ଯେତେବେଳେ ବାହାଘର ହେଇଗଲା, ଏ ଝିଅ ଲଗାମ ଛଡ଼ା ହେଇଗଲା। ଯେତେବେଳେ ଇଏ ଖୋଜିଲା ଏକୁଟିଆ ବୁଲିବାକୁ, ସିଏ କଣ୍ଟ୍ରୋଲ କଲା। ସିଏ ଯେତେବେଳେ ଗଲା, ଇଏ କଣ୍ଟ୍ରୋଲ କଲା। ତାପରେ ତାର ହିସାବ ଇଏ ରଖିଲା, ଆର ହିସାବ ସିଏ ରଖୁନାହାନ୍ତି। ତେଣୁ ଏଠି ପରସ୍ପର ଦୋଷୀ। ଏଠି ବହୁ ମାତ୍ରାରେ ଝିଅ ଫ୍ୟାମିଲିଙ୍କର ଦୋଷୀ, ଆଉ ତା ଦେହରେ ଭିଲିଆନ ହେଉଛନ୍ତି ତାଙ୍କ ବାପା। ତାଙ୍କ ବାପା ଯଦି କହିଥାନ୍ତେ, ତୁ ତ ବାହା ହେଇକିରି ଗଲୁ, ତୁ ସେପଟକୁ ଗଲୁ, ତୋ ବ୍ୟବସ୍ଥା ତୁ କର। ବାପା ଆଣିକିରି ଯେତେବେଳେ ଆଙ୍କୁ, ବାପା ଯେତେବେଳେ ଇଏ ହେଉଛନ୍ତି, ଯେଉଁ ବ୍ରୋକର କାମ କରୁଛନ୍ତି, ବାପଟା ଯେତେବେଳେ ବ୍ରୋକର କାମ କରୁଛନ୍ତି, ଟଙ୍କା ଆଦାୟ କରି ଲାଗି ପଡ଼ିଛନ୍ତି, ଆଠାରୁ ଲଜ୍ଜାକର ଜିନିଷ କିଛି ନାହିଁ। ବାପମାନେ ମୁଁ କେଉଁଠି ଦେଖିନି ଟଙ୍କା ଆଦାୟ କରିବ, ହିସାବ କିତାବ। କି ହିସାବ କିତାବ? ଯାହା ତ ହେଲା ହେଲା, ତୁମେ ତ କର୍ମ କଲ, ତା ବାଟରେ ତାକୁ ଛାଡ଼, ତମ ବାଟରେ ଟଙ୍କା ନେଇଗଲେ ସେ କ'ଣ ଆଉ ଝିଅ ପାଖକୁ ଯିବନି? ଟଙ୍କା ଆଦାୟ କଲେ କେଉଁଠିକି ଯିବନି? ତୁମେ ସ୍ତ୍ରୀ ହେଇଛ, ଏବେ ବି ସମୟ ଅଛି, ଚୁପଚାପ ଭୁଲ ମାଗିକିରି ପରସ୍ପର ଭୁଲକୁ ସେଇ ସୋସିଆଲ ମିଡ଼ିଆରେ ସେଇଠି ଲୋକମାନଙ୍କ ଆଗରେ ନିଜେ ଇଏ ଆଙ୍କ ଭୁଲ ମାଗନ୍ତୁ, ସେ ତାଙ୍କ ଭୁଲ ମାଗନ୍ତୁ। କିଛି ଦିନ ତାଙ୍କୁ ଛାଡ଼ି ଦିଆଯାଉ। ତାପରେ ଆଙ୍କ ଦୁଇ ଜଣଙ୍କ ଭିତରେ କଥାରେ କୌଣସି ଫ୍ୟାମିଲି ବାପା ମା ପଶିକିରି ତାଙ୍କୁ ଡିଷ୍ଟର୍ବାନ୍ସ ନ କରନ୍ତୁ। ଏଇଟା କଲେ ମୁଁ ଭାବୁଛି ତାଙ୍କର ସମାଧାନ ହେବ, ସେମାନେ ଖୁସିରେ ରହିବେ। ଦୁଇଟା ଯାକ ଭଲ ପିଲା। ତେଣୁ ତାଙ୍କ ଭିତରେ ଯେଉଁ ତୃତୀୟ ବ୍ୟକ୍ତି ଯିଏ ବିଷ ପୁରିଛନ୍ତି, ତାଙ୍କ ପୁଅ ଘରର ଲୋକ ବାପା ମାନେ ଚାହୁଁଛନ୍ତି ଆକୁ ତୁ କାଢ଼ିଦେ। ଜାତକ ଆଗରୁ ଦେଖିଲନି? ଜାତକ ମିଳନ ହେଲାନି? ଯେତେବେଳେ ଝିଅର ବାପ ଟଙ୍କା ଦେଉଥିଲା ଘର ତୋଳିବାକୁ, ସେତେବେଳେ ଜାତକଟା ଲୁଚେଇ ଦେଲ। ଯେତେବେଳେ ଘର ତୋଳା ସରିଗଲା, ପଇସା ଆସିକିରି ପୁଅ ତାର ଔକାତକୁ ପଳେଇ ଆସିଲା, ତାପରେ ତମେ ଜାତକ ଖୋଜିଲ। ଜାତକ କିଏ କରିଛି? ମଣିଷ କରିଛି। ଜାତକ ଦେଖିଲେ ପାତକ ଲାଗେ। ତେଣୁ ଜାତକ ଯଦି ଆମେ ଜାତକ ବିଷୟରେ ଯେଉଁ କଥାବାର୍ତ୍ତା କରୁଛେ, ସେ ଜାତକଟା ବି ବାହାନା। ଆଙ୍କର ଗୋଟେ ଦୁଇ ଜଣଙ୍କ ଫ୍ୟାମିଲି ଭିତରେ ରହିଲା ଶୋଷଣ। ପୁରୁଷ ପୁଅ ଘର ଲୋକ ଭାବୁଛନ୍ତି ଇଏ ଆମର ପଇସାକୁ ନେଇକିରି ଏ ଝିଅ ନଷ୍ଟ କରିଦେଉଛି। ଝିଅ ଘର ଲୋକ ଭାବୁଛନ୍ତି ଇଏ ନେଇକିରି ପଇସା ଦେଇଦେଉଛି। କାହାକୁ ଗୋଟେ ଜ୍ୟାକେଟ୍ ଦେଲା, ଜ୍ୟାକେଟ୍ର ମୂଲ୍ୟ କେତେ? ଜ୍ୟାକେଟ୍ର ମାନେ କେତେ? କପଡ଼ାର କେତେ? ସାଙ୍ଗସାଥିରେ ମିଶୁଛନ୍ତି, ତାଙ୍କ ସାଙ୍ଗରେ ସେ କାହାରୁ କ'ଣ ଖାଇଥିବ, କାହାକୁ ଜ୍ୟାକେଟ୍ଟା ଦେଇଦେବ, ଏଇଟା କ'ଣ କଥା? ଏ କଥାଟା ଭାରି ଛୋଟ କଥା। ତେଣୁ ମୁଁ ଚାହୁଁଛି ମୋ ତରଫରୁ, ସେମାନେ ତ ମୋତେ ଜାଣିଛନ୍ତି ଭଲକିରି। ସେ ପୁଅଟି ମୁଁ ଦେଖିଛି, ତାକୁ ଜାଣିଛି, ବହୁତ ଭଲ ପିଲାଟି। ମୁଁ ତାକୁ ବି ମୋର ପର୍ସନାଲ୍ କହୁଛି ଯେ ସବୁ ଛାଡ଼ି ଦେଇକିରି ଟିକେ ଇଏ କରିଦେଇକିରି ଯେମିତି ଥିଲ, ଯେଉଁ ଗୁଲୁଆ, ଯେଉଁ ବର୍ଷା ଯେମିତି କରୁଥିଲ, ତୁମ ପର୍ସନାଲ୍ କାମ କର, ଗୁରୁଜନମାନଙ୍କୁ କ୍ଷମା କରିଦିଅ, ପୁଣି ତୁମ ସଂସାରରେ ଯୋଡ଼ି ହେଇ ରୁହ। ଏଇଟା ମୋର ବାର୍ତ୍ତା।